ଦ୍ୟୁତି, ଆଜିଠାରୁ ହିଁ ବାଲିଯାତ୍ରା ଆରମ୍ଭ ହେବ, କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାରଣ କୁହାଯାଇପାରିବ ଯେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଉଦ୍ଘାଟନ ପରେ ହିଁ ଜମିବ ଆସର।
ଦେଖନ୍ତୁ, ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ସକାଳୁ ସ୍ଥାନୀୟ ବିଧାୟକ ଆସିକି ଏଠି ବୋଇତ ବନ୍ଦାଣ କାର୍ଯ୍ୟରେ ସେ ଭାଗ ନେଇଛନ୍ତି ଏବଂ ବୋଇତ ବନ୍ଦେଇଛନ୍ତି ମଧ୍ୟ କୁଆଖାଇ ନଦୀରେ। ଏବଂ ତା ସହିତ ପୁରା ଏଣ୍ଟାୟାର ଯଦି ଆମେ ଦେଖିବା ବାଲିଯାତ୍ରା ପଡ଼ିଆ, ଇଏ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଲାଣି। ମୁଁ ଟିକେ ଖାଲି ପ୍ରଥମେ ଦେଖାଇବା ପାଇଁ ଚାହିଁବି ଦୃଶ୍ୟ। ଆମେ ଯେଉଁଠି ଠିଆ ହେଇଛୁ ଇଏ ହେଉଛି ସବୁଠୁ ବଡ଼ ଷ୍ଟେଜ୍ ଏବଂ ଏଇଠି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ବଡ଼ ବଡ଼ ଯେଉଁମାନେ ଭଜନ କଣ୍ଠଶିଳ୍ପୀ ଅଛନ୍ତି ସେମାନେ ଆସିବେ ଏବଂ ଅନ୍ୟାନ୍ୟ ଓଡ଼ିଶୀ ହେଉ କିମ୍ବା ଅନ୍ୟାନ୍ୟ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯିବ ଏବଂ ସମସ୍ତେ ଏଇଠି ଆସିକି ଦେଖିପାରିବେ। ଇଏ ହେଉଛି ମିଡିଲ୍ ପଏଣ୍ଟ ମାନେ ଯାତ୍ରାର। ଏବଂ ଯଦି ଆମେ ଦେଖିବା ତାହେଲେ ଷ୍ଟଲ୍ ମଧ୍ୟ ଦେଖନ୍ତୁ, 500ଟି ଷ୍ଟଲ୍ ତିନିଟି ଥାକରେ ଏଇଠି ପଡ଼ିଛି। ପୁରା ଆରାମସେ ଯେଉଁମାନେ କିଣାବିକା କରିବେ ଏଠି ଆସିକି ମଧ୍ୟ କିଛି ସମୟ ପାଇଁ ମନୋରଞ୍ଜନ କରିପାରିବେ। ଏବଂ ବାଁ ପଟେ ପଡ଼ିଛି ଦୋଳି ମଧ୍ୟ ପଡ଼ିଛି, ମୀନା ବଜାର ପଡ଼ିଛି। ସେଠି ଦୋଳି ଖେଳିବା ସହିତ ଗୁପଚୁପ୍ ଚାଟ୍ ତାର ମଧ୍ୟ ମଜା ନେଇପାରିବେ ଯିଏ ବି ବାଲିଯାତ୍ରା ଦେଖିବା ପାଇଁ ଆସିବ। ଇଏ ହେଉଛି ଭୁବନେଶ୍ୱର ବାଲିଯାତ୍ରା ତୃତୀୟ ବର୍ଷରେ ପହଞ୍ଚିଛି ଏବଂ ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଥରକୁ ଥର ଏଥର ଭୁବନେଶ୍ୱର ଏ ବାଲିଯାତ୍ରା ପାଇଁ ଭୁବନେଶ୍ୱରରେ ଯେତିକି ଦୁର୍ଗା ପୂଜା କମିଟି, ଲକ୍ଷ୍ମୀ ପୂଜା କମିଟି ସମସ୍ତେ ୟା ସହିତ ମିଶି ଯାଇଛନ୍ତି, ଯାହାକି ପ୍ରଥମ ବର୍ଷ କେବେ ବି ଦେଖା ଦେଇନଥିଲା। ସେଇଥିପାଇଁ ୟାର କଳେବର ପୁରା ବୃଦ୍ଧି ପାଇଛି ଏବଂ ବିଶାଳକାୟ ହେଇଛି ଏଇଥର। ଏବଂ ମୋ ସହିତ କିଛି କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ପ୍ରସ୍ତୁତି ପର୍ବ ପ୍ରାୟ ଶେଷ?
ପ୍ରଥମେ ମୁଁ ଆମର ଭୁବନେଶ୍ୱର ବାଲିଯାତ୍ରା ମହାସମିତି ତରଫରୁ ସାରା ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଆମର ଏ ତୃତୀୟ ବର୍ଷର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ପ୍ରାୟତଃ ପାଖାପାଖି 80ରୁ 85 ଖଣ୍ଡ ଗାଁ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶିକି କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ଆଉ ଆମର ସଭାପତି ମାନ୍ୟବର ବିଧାୟକ ସୁଶାନ୍ତ ବାବୁ, ତାଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ପ୍ଲସ୍ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ଭଲେଣ୍ଟିୟର ଭାଇ 200 ଅଛନ୍ତି, ସେମାନଙ୍କର ଭୂମିକା, ପ୍ଲସ୍ ସ୍ଥାନୀୟ ଲୋକମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ, ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ସହଯୋଗ ରହିଛି। କିନ୍ତୁ ସବୁଠୁ ଆକର୍ଷଣ କହୁଥିଲେ 9D, ସେ କେମିତି ରହିବ, କୋଉଠି ପଡ଼ିବ ଏବଂ କେମିତି ତାକୁ ସମସ୍ତେ ଦେଖିବେ?
9Dଟା ଆମର ଏଇ ଜଷ୍ଟ ୟାର ଏଇ ଫୁଡ଼ ଷ୍ଟଲ୍ ସେପଟକୁ ରହିବ। ଆଉ ଯେଉଁଟାକି ଆମର ପ୍ରଥମ ଥର ପାଇଁ ଭୁବନେଶ୍ୱର, କଟକ ଭୁବନେଶ୍ୱର କିମ୍ବା ଓଡ଼ିଶାକୁ 7D ଯାଏ ଆସିଥିଲା, ଆମର 9D ଆସିଛି। ଆଉ ଭାଗ୍ୟର କଥା ସେଇଟା ଭୁବନେଶ୍ୱର ବାଲିଯାତ୍ରାରେ ଲାଗୁଛି। ସେଥିପାଇଁ ଆମ ଅଞ୍ଚଳବାସୀ ଭାରି ଖୁସିର ସହିତ ଅନୁଭବ କରିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିନ୍ତ। ଏବଂ ତା ସହିତ କେନ୍ଦୁଝରର ମାନେ ଶାଳପତ୍ର ବି ଆସୁଛି ଠୋଲା, ଏଠି ପ୍ଲାଷ୍ଟିକ ବି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ହଁ, ପ୍ରଥମତଃ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ବାଲିଯାତ୍ରା ତରଫରୁ ଅଭିନନ୍ଦନ ଜଣାଇବି। ଆମେ ଯେଉଁ ଗୋଟେ ସଂକଳ୍ପ ନେଇଛୁ, ବିଗତ ଦିନମାନଙ୍କରେ ମଧ୍ୟ ଏଇ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲୁ ଯେ ଯେଉଁ ପ୍ଲାଷ୍ଟିକ୍ ଆଉ ପଲିଥିନ୍, ଯେଉଁଟାକି ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ବାର୍ତ୍ତା ଥିଲା, ତାକୁ ଆମେ 100% ଚେଷ୍ଟା କରୁଛୁ ଯାହାକି କେମିତି ଗୋଟେ ଭଲ ବାର୍ତ୍ତା ଓଡ଼ିଶାବାସୀଙ୍କ ନିକଟରେ ଭୁବନେଶ୍ୱର ବାଲିଯାତ୍ରା ମାଧ୍ୟମରେ ଏଇଟା ଗୋଟେ ପହଞ୍ଚାଇବା ପାଇଁ ଆମେ ଗୋଟେ ବିରାଟ ପ୍ରୟାସ ରଖିଛୁ। ଆଶା କରୁଛୁ ସମସ୍ତ ଷ୍ଟଲ୍ ଭାଇମାନେ ଆଉ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏଠିକି ଆସିବେ ଏହାର ଉପଭୋଗ କରିବା ପାଇଁ, ସେମାନେ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ନିଶ୍ଚିନ୍ତ। ଏବଂ ଏଠି ଜଣେ ଠାକୁରାଣୀ ମଧ୍ୟ ପ୍ରଥମ ବର୍ଷଠୁ ପୁରା ରଖି ଆସିଛନ୍ତି, ଆପଣ ଗୋଟେ ବାନା ମଧ୍ୟ ଲଗେଇଛନ୍ତି ଏବଂ ତାକୁ ପୂଜା ଆରାଧନା ମଧ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ତାର ମାହାତ୍ମ୍ୟ ରହିଛି, କେମିତି ଠାକୁରାଣୀ ୟାକୁ ସୁରକ୍ଷା ଦେବେ?
ଇଏ ମଞ୍ଚନାଥ ଠାକୁର ହେଲେ 19 ମୌଜାର ଥାନପତି। ଏ ଅଞ୍ଚଳର ଯେତେ ଦେବାଦେବୀ ଅଛନ୍ତି ଏ ଅଞ୍ଚଳର ଥାନପତି। ଦେଖନ୍ତୁ, ଏପଟେ ରହିଲେ ମଞ୍ଚନାଥ, ସେପଟେ ରହିଲେ ଲକ୍ଷେଶ୍ୱର, ସେପଟେ ରହିଲେ ଜଳେଶ୍ୱର, ଏପଟେ ରହିଲେ ସ୍ୱପ୍ନେଶ୍ୱର, ସେପଟେ ରହିଲେ ଗଡ଼େଶ୍ୱର, ସେପଟେ ରହିଲେ ଆମର କ'ଣ ଗଣ୍ଡରପୁର ହେଲା ସୋମନାଥ। ଇଏ ଠାକୁରଙ୍କ ଯାତ୍ରା, ଇଏ ମହାଯାତ୍ରା। ଆଗକୁ ଏଠି ରଥଯାତ୍ରା ହେବ, ହଜାର ହଜାର କୋଟି କୋଟି ଲୋକ ଏଇ ଭାରତ ବର୍ଷରେ ଚାହିଁ ରହିଥିବେ ଇଏ କୁଆଖାଇର ପଠାକୁ।
ନିଶ୍ଚିନ୍ତ, କାରଣ ଯେହେତୁ ଭୁବନେଶ୍ୱର ଭିତରେ ଆସୁଛି କୁଆଖାଇ ପଠା, ତେଣୁକରି ନିଶ୍ଚିନ୍ତ ୟାର ବୃଦ୍ଧି ନିଶ୍ଚିନ୍ତ ଆଗକୁ ହେବ ଏବଂ ପପୁଲାରିଟି ମଧ୍ୟ ବଢ଼ିବ। କ'ଣ କହିବେ, ଯୁବପିଢ଼ି ହିସାବରେ ଯାତ୍ରାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାର ବାସୀଙ୍କୁ ଭୁବନେଶ୍ୱର ବାଲିଯାତ୍ରା କମିଟି ତରଫରୁ ମୁଁ ହାର୍ଦ୍ଦିକ ଅଭିଜ୍ଞତା ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଚାହୁଁଛୁ ଯେଉଁ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସମସ୍ତ ଲୋକମାନେ ଏଠି ଆସି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମେ ମୁଖ୍ୟତଃ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛୁ। କାରଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ପଲିଥିନ୍ ବ୍ୟାନ୍ ହେଇଛି। ଆମେ କିଛି ମାତ୍ରାରେ ଯଦି ଆମେ ଚାହୁଁଛୁ ତାଳପତ୍ର, ଏ ଯେଉଁ ପ୍ରାକୃତିକ ସାମଗ୍ରୀ, ଯଦି ତା'ର ବି ଆନନ୍ଦ ନିଅନ୍ତୁ ଲୋକମାନେ ଆସି, ଯୁବପିଢ଼ି ବି ତା'ର ଆନନ୍ଦ ଉଠାନ୍ତୁ। ସବୁବେଳେ ଆମେ ଗୋଟେ ନୂଆ ମେସେଜ୍ ଦେବା ଏଇ ବାଲିଯାତ୍ରାରୁ।
ନିଶ୍ଚିନ୍ତ, କାରଣ ସେଇଥିପାଇଁ କେନ୍ଦୁଝରର ଯେଉଁ ଶାଳପତ୍ର ଆସିଛି ମାଂସ ପୋଡ଼ାରେ ମଧ୍ୟ ବିକ୍ରି ହେବ, ଆଗକୁ ସମସ୍ତେ ଖାଇବେ। ସୁରକ୍ଷା ବ୍ୟବସ୍ଥା କେମିତି ନଜର ରଖାଯାଇଛି?
ସୁରକ୍ଷା ଆମର କମିଶନର ପୋଲିସ ତରଫରୁ 20 ପ୍ଲାଟୁନ୍ ପୋଲିସ ଦେଇଛନ୍ତି। ପ୍ଲସ୍ ଆମର ବିଭିନ୍ନ ଗାଁରୁ 200 ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ପିଲାମାନେ ଅଛନ୍ତି, ପ୍ଲସ୍ ଯେଉଁମାନେ ସିନିୟର ଆମମାନେ ଅଛୁ, ଆଡ଼ଭାଇଜର କି କମିଟି ମେମ୍ବର, ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ବଣ୍ଟାଯାଇଛି। କାହା ଦାୟିତ୍ୱରେ କି ହସ୍ତକ୍ଷେପ କରିବେନି। କେମିତି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବ, ଗୋଟେ ସାରା ଓଡ଼ିଶାକୁ ମେସେଜ୍ ଯିବ ଯେ ଭୁବନେଶ୍ୱରବାସୀ ବି ସବୁ କରିପାରନ୍ତି, ତାଙ୍କର ବି ଭାଇଚାରା ଅଛି। ଯେଉଁଟାକି କଟକ ବାଲା କହୁଛନ୍ତି ଆମର ଖାଲି ଭାଇଚାରା ଅଛି, ଆମର ବି ଭାଇଚାରା ଅଛି। ତେଣୁ ଆମେ ସେଇଟା ଚିନ୍ତା କରୁଛୁ କି ଯେଉଁମାନେ ଆସିବେ, ଯେଉଁ ତୀର୍ଥଯାତ୍ରୀମାନେ ଆସିବେ, ଦର୍ଶନ କରିବେ, ବୁଲିବେ, ଖାଇବେ, ମଜା ପାଇବେ, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତେ କରିବେ।
ନିଶ୍ଚିତ ଥରେ ମୁଁ ଟିକେ ଷ୍ଟେଜ୍ ଦେଖିବା ପାଇଁ ଚାହିଁବି। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ଦୀପକଙ୍କୁ କହିବି ସେ ଦେଖାଇବେ କି କିଭଳି ଭାବରେ ଏଇ ମଞ୍ଚକୁ ପ୍ରସ୍ତୁତ କରାଯାଉଛି। ଏବଂ ଆଉ ଥରେ ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଏଠି ଯେଉଁ ୱାଚ୍ ଟାୱାର କରାଯାଇଛି, ପୁଲିସ ଯେଉଁଠି ରହିବେ ଏବଂ CCTV ଜରିଆରେ ସେମାନେ ଦେଖିବେ। ତା ସହିତ ଯେଉଁ 6ଟି ୱାଚ୍ ଟାୱାର କରାଯାଇଛି, ସେଇ ୱାଚ୍ ଟାୱାରରୁ ସେମାନେ ନଜର ରଖିବେ। ଇଏ ହେଉଛି ଷ୍ଟେଜ୍, ଯେଉଁ ଷ୍ଟେଜ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଏଇ ଷ୍ଟେଜ୍ରେ ପ୍ରତ୍ୟେକ ଦିନ ଜବରଦସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପୁରା ପରିବେଷଣ ହେବ, ଭଜନ ସନ୍ଧ୍ୟା ହେବ, ତା ସହିତ ଅନେକ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଏଇଠି ପରିବେଷଣ କରାଯିବ। ଏବଂ ଏଇଠି ଯଦି ଆମେ ଦେଖିବା ପ୍ରଥମ ବର୍ଷ ଅପେକ୍ଷା, ତାହେଲେ ଥରକୁ ଥର ଏଇଠି ସଂଖ୍ୟା ବଢ଼ିଛି ଏବଂ ଗତ ଥର ମଧ୍ୟ ଫୁଟଫଲ୍ ବହୁତ ବଢ଼ିଆ ଥିଲା, କାରଣ ଏଠି ପାର୍କିଂ ବ୍ୟବସ୍ଥା ମଧ୍ୟ ବହୁତ ଭଲ। କୁଆଖାଇ ନଦୀ ପଠାକୁ ଯେଉଁମାନେ ବି ଆସିବେ, ବିଶେଷ କରିକି ଏଇ ବାଲିଯାତ୍ରା ପଡ଼ିଆକୁ ବାଲିଯାତ୍ରା ଦେଖିବା ପାଇଁ ଆସିବେ, ସେମାନେ ହେଉଛନ୍ତି ଜଟଣୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଏପଟୁ ବାଲିଅନ୍ତା, ବାଲିପାଟଣା ଏବଂ ଏପଟେ ପଟିଆ, ଚନ୍ଦ୍ରଶେଖରପୁର, ଡମଣା, ତା ସହିତ ବାରଙ୍ଗ, ଏପଟ ଏରିଆରୁ ଯେତିକି ଲୋକ ଅଛନ୍ତି, ଯେଉଁମାନେ ସମସ୍ତେ କଟକକୁ ଯାଉଥିଲେ ଏବଂ କଟକରୁ ସମସ୍ତେ ମୁହଁ ମୋଡ଼ିଛନ୍ତି, ଧୀରେ ଧୀରେ ଏପଟ ଅଞ୍ଚଳବାସୀ ସମସ୍ତେ ଏଇଠିକି ଆସୁଛନ୍ତି ଏ ଯାତ୍ରା ଦେଖିବା ପାଇଁ। ତ ବିଶେଷ କରିକି ଏଇ ଯାତ୍ରାର ଏଇଥିପାଇଁ ମହତ୍ତ୍ୱ ଥରକୁ ଥର ବଢ଼ିଯାଉଛି ଯେ ଏଇ ଯାତ୍ରା ଭୁବନେଶ୍ୱରରେ ହେଉଛି ଏବଂ ଭୁବନେଶ୍ୱର ଉପକଣ୍ଠରେ ହେଉଥିବାରୁ ଏଠି ଯିବା ଆସିବା କରିବା ପାଇଁ ଗୋଟେ ବହୁତ ବଡ଼ ସୁବିଧା। ଯେଉଁମାନେ ଯାତ୍ରା ଏଠି ଦେଖିବା ପାଇଁ ଆସିବେ, ସେମାନେ ରସୁଲଗଡ଼ ଛକରୁ, ଭୁବନେଶ୍ୱରରୁ ରସୁଲଗଡ଼ ଆସିକି ବାଁ ପଟକୁ ଆସିବେ ଏବଂ ଯେଉଁମାନେ କଟକ ପଟୁ ଆସିବେ ସେମାନେ ଡାହାଣ ପଟକୁ ଆସିବେ। ଏବଂ ଏଇଠୁ ମାନେ ମୁଖ୍ୟ ରାସ୍ତାରୁ 5 ଛକରେ ଆସିବା ପରେ ବରିମୁଣ୍ଡ ପଡ଼ିବ ଏବଂ ସେ ବରିମୁଣ୍ଡ ପାଖାପାଖି ଯେଉଁ କୁଆଖାଇ ପଡ଼ିଆ ଅଛି, ସେ କୁଆଖାଇ ପଡ଼ିଆରେ ଏହା ଅନୁଷ୍ଠିତ ହେଉଛି। ଏବଂ ସମସ୍ତେ ଗତଥର ଯେଉଁମାନେ ଆସିଥିଲେ, ଏଥର ଯେଉଁମାନେ ଆସିବେ ସେମାନେ ନିଶ୍ଚିନ୍ତ ପୁରା ଆଚମ୍ବିତ ହେବେ ଯେ ପ୍ରକୃତରେ ଏଇ ଯାତ୍ରା କେମିତି ରହିଛି। ଆଉ ଥରେ ଆମେ ଟିକେ କଥାବାର୍ତ୍ତା ହେବା କମିଟିର ମେମ୍ବରମାନଙ୍କ ସହିତ ଯେ କିଭଳି ଭାବରେ ଆଉ କ'ଣ ସବୁ ମୁଖ୍ୟ ଆକର୍ଷଣ ରଖାଯାଇଛି। ପ୍ଲାଷ୍ଟିକ୍ କଥା ଆମେ କହିଲେ, ମାଂସପୋଡ଼ା, ଶାଳପତ୍ର ତା କଥା ବି ଆମେ ଆଲୋଚନା ହେଲେ, ଆଉ କ'ଣ ଅଛି ଯେ ସେମାନେ ଯେଉଁମାନେ ବାଲିଯାତ୍ରା ଦେଖିବା ପାଇଁ ଆସିବେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେବେ?
ଯେ ଆପଣଙ୍କୁ ମାନେ କହିବାର କଥା ଯେ ଆମର ଏଥର ଫୁଡ଼୍ ଷ୍ଟଲ୍ ପୁରା ଗୋଟେ ସାଇଡ଼୍ କରାହେଇଯାଇଛି, ଯେଉଁଠିକି ଆମେ ଆଉ ସେଟା ଆଉ ଅଲଗା ଷ୍ଟଲ୍ ଭିତରେ ଆଉ ଫୁଡ଼୍ ଷ୍ଟଲ୍କୁ ମିଶେଇନୁ। ଫୁଡ଼୍ ଷ୍ଟଲ୍ ସ୍ୱତନ୍ତ୍ର ଭିନ୍ନ, କାହିଁକିନା ସେଠି ନିଆଁ ଜଳିବାର ଅଛି। ତେଣୁକରି ଆମେ ସେ ଷ୍ଟଲ୍ ଗୁଡ଼ିକ ପୁରା ଏପରି ଭାବରେ ଆବଣ୍ଟନ କରୁଛୁ। ଧରନ୍ତୁ ଯେଉଁ ରୋରେ ଯେଉଁଟା ରହିବା କଥା, ଧରନ୍ତୁ ଓରମାସର ଯେଉଁ ଆସିଛି ମାନେ ଷ୍ଟଲ୍ ଗୁଡ଼ା, ତାଙ୍କୁ ଗୋଟେ ଲାଇନ୍ ଦିଆଯାଇଛି।
ନିଶ୍ଚିତ, କାରଣ ସମସ୍ତଙ୍କୁ ଦିଆଯାଇଛି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ଯେଉଁ ଦର୍ଶକମାନେ ଏବଂ ଯେଉଁମାନେ ବିଶେଷ କରିକି ଦୁର୍ଗା ପୂଜାରେ ବୁଲିକି ଟିକେ ଅଣନିଶ୍ୱାସୀ ହେଇଯାଇଛନ୍ତି, ସେମାନେ ଟିକେ ରିଲାକ୍ସ କରିବା ପାଇଁ ଏ ବାଲିଯାତ୍ରା ପଡ଼ିଆକୁ ଆସିପାରିବେ, କାରଣ କୁଆଖାଇ ନଦୀର ଯେଉଁ ସୁଲସୁଲିଆ ପବନ, ସେ ପବନ।
ଏବଂ ଆଜି ଯେତେବେଳେ ବାଲିଯାତ୍ରା ଆରମ୍ଭ ହେଉଛି ସେତେବେଳେ ବର୍ତ୍ତମାନ କିଛି ମାତ୍ରାରେ ଗହଳି ଦେଖିବାକୁ ମିଳିବ ଏବଂ।